ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଆମର ସିଲାବସରେ ଥିବା ୟୁନିଟ୍ 4ର କଞ୍ଜକ୍ସନ୍ ବା ଅବ୍ୟୟ ପଢ଼ିବା। ଆପଣ ଯଦି ପୂର୍ବ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଚ୍ୟାନେଲରେ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚେ। ଚାଲନ୍ତୁ କ୍ଲାସ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଅବ୍ୟୟ କାହାକୁ କହନ୍ତି। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ବ୍ୟୟ ବା ପରିବର୍ତ୍ତନ ହେଇନଥାଏ, କୌଣସି ବି ପରିବର୍ତ୍ତନ ହେଇନଥାଏ, ତାକୁ କୁହାଯାଏ ଅବ୍ୟୟ। କୋଉଗୁଡ଼ିକ ନା ଓ, ଏଥିରେ ଓ, ଏବଂ, କିନ୍ତୁ, କଦାଚିତ, ଏଥିରେ କୌଣସି ବି ପରିବର୍ତ୍ତନ କେବେ ଆସିନଥାଏ, ତେଣୁ ଏମାନେ ହେଉଛନ୍ତି ଅବ୍ୟୟ। ଅବ୍ୟୟ ନାନା ଅର୍ଥରେ ବ୍ୟବହୃତ ହୁଏ, ତେଣୁ ତାର ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ କରିବା ସହଜ ନୁହଁ। କେତେକ ଶ୍ରେଣୀର ଅବ୍ୟୟ ଦେଖିବା। ପ୍ରଥମେ ଆମେ ଜାଣିବା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟରେ କଣ ନା ଆମର ରହୁଛି ବିନା, ପ୍ରତି, ଅପେକ୍ଷା, ଏ ପଦ ଯୋଗରେ ପଦମାନଙ୍କର ଅନ୍ୱୟ ଘଟିଥାଏ, ତେଣୁ ଏହାକୁ ଆମେ ପଦନ୍ୱୟୀ ଅବ୍ୟୟ କହିବା। ଯେମିତିକି ସୀତା ରାମଙ୍କ ସହିତ ବନବାସ ଗମନ କଲେ। ତ ଏଇଠି କଣ ଆସୁଛି ନା ଏଇଠି ଆସୁଛି ସୀତା ରାମଙ୍କ ସହିତ। ଏଇଠି ଏଇ ଯୋଉ ସହିତଟା ହଉଛି ପଦନ୍ୱୟୀ ଅବ୍ୟୟ। ତାପରେ ନେକ୍ସଟ ଯିବା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟରେ କଣ ନା ଦ୍ଵାରା, ଠାରୁ, ତେହି, ଏସବୁ ହଉଛି ଆମର ବିଭକ୍ତି ସୂଚକ ଅବ୍ୟୟ। ଯେହେତୁ ଏହା ବିଭକ୍ତିର ଚିହ୍ନ, ଯେମିତି ରେ ଠାରୁ, ମାନଙ୍କ ଠାରୁ, ଏସବୁ ହଉଛି ଯେହେତୁ ବିଭକ୍ତିରେ ରହୁଛି, ତେଣୁ ଏହାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ କହିବା। ସେମିତି ନେକ୍ସଟ ଯିବା ସଂଯୋଜକ ଅବ୍ୟୟ କହିଲେ କଣ ବୁଝିବା? ସଂଯୋଜକ ଅବ୍ୟୟ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରେ, ତେଣୁ ଆକୁ କୁହାଯାଏ କଣ ଆମର ନା ସଂଯୋଜକ ଅବ୍ୟୟ। ଉଦାହରଣ କଣ ନା ଉଦାହରଣ ରହୁଛି ଆମର କିନ୍ତୁ, ମାତ୍ର, ଓ, ଏବଂ, ଏସବୁ ରହୁଛି କଣ ନା ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କଣ ନା ଦୁଇଟି ପଦ ଆଉ ବାକ୍ୟର ବିଚ୍ଛେଦ କରେ, ଆକୁ କୁହାଯାଏ ଆମର ବିଯୋଜକ ଅବ୍ୟୟ। କଣ କଣ ସେଗୁଡା? ଯେମିତିକି କିନ୍ତୁ, ମାତ୍ର, ମୁଁ ତାଙ୍କୁ ଅପେକ୍ଷା କରିଥିଲି କିନ୍ତୁ ସେ ଆସିଲେ ନାହିଁ, ଏଇଟା ହଉଛି ଆମର ବିଯୋଜକ ଅବ୍ୟୟ। ତାପରେ ଯିବା ନେକ୍ସଟ ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ତାକୁ ଆମେ ପରିମାଣ ସୂଚକ ଅବ୍ୟୟ କହିଥାଉ। ଯେମିତିକି ଏତେ, ସେତେ, ତ ଏଇ ସବୁ ଟାଇପର ଯୋଉ ଜିନିଷ ସେଟା ହଉଛି ପରିମାଣ। ଯେ ପରିମାଣକୁ ଯିଏ ଦର୍ଶାଏ ସେ ହଉଛି ପରିମାଣ ସୂଚକ ଅବ୍ୟୟ। କାଳବୋଧକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ ତାକୁ କୁହାଯାଏ କଣ ନା କାଳବୋଧକ ଅବ୍ୟୟ। ଏଥିରେ କଣ ନା ଯେ ସମୟକୁ, ଯେମିତିକି ତତ୍କ୍ଷଣାତ୍, ଆଉ ରହୁଛି ଏହି କ୍ଷଣି, ସର୍ବଦା, ଏଇଭଳି ଟାଇପର, ଏଇଭଳି ପ୍ରକାରର ରହୁଛି କାଳବୋଧକ। ଯିଏକି ସ୍ଥାନକୁ ସୂଚାଇଥାଏ ସେ ହଉଛି କାଳବୋଧକ ଅବ୍ୟୟ। ତାପରେ ସମ୍ଭାବନା ସୂଚକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାକୁ କୁହାଯାଏ ସମ୍ଭାବନା ସୂଚକ ଅବ୍ୟୟ। ଯେମିତି ଯଦି ସେ ଆସିବେ ମୁଁ ତାଙ୍କ ସହ ଯିବି, ଯେବେ ସେ ଆସିବେ ମୁଁ ତାଙ୍କ ସହ ଯିବି, ଏମିତି ଟାଇପର କିଛି। ଯଦ୍ୟପି, କାଳେ, ଯଦି ଏଟା ନ ହୁଏ ତାହେଲେ ସେଇଟା ହବ, ଯଦି, ଯେବେ, ଯଦ୍ୟପି, ଏସବୁ ଗୁଡିକ ହଉଛି ଆମର ସମ୍ଭାବନା ସୂଚକ ଅବ୍ୟୟ। ତାପରେ ଆସିଲା କଣ ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ କରାଯାଏ ତାହାକୁ ନିଷେଧାର୍ଥକ ଅବ୍ୟୟ କୁହନ୍ତି। ଯେମିତି ନ, ନା, ନଚେତ, ଏସବୁ କୁହାଯାଏ। ସାଦୃଶ୍ୟାର୍ଥକ କଣ ନା ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝାଇବା ପାଇଁ ବ୍ୟବହାର କରାଯାଏ ତାକୁ କୁହାଯାଏ ଆମର ସାଦୃଶ୍ୟାର୍ଥକ ଅବ୍ୟୟ। ଯେମିତିକି ଯେପରି, ସେପରି, ଯଥା, ପ୍ରାୟ, ଏସବୁ ହଉଛି ଆମର ସାଦୃଶ୍ୟାର୍ଥକ ଅବ୍ୟୟ। ତାପରେ କଣ ନା ବିପ୍ସାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ବିପ୍ସା କରେ, ମାନେ ବାରମ୍ବାର ବାରମ୍ବାର ପୁନର୍ବାର କରାଯାଏ ତାହାକୁ କୁହାଯାଏ ବିପ୍ସାର୍ଥକ। ଯେମିତିକି ଆମର ବାରମ୍ବାର, ଥରକୁ ଥର, ଏସବୁ ହଉଛି ଆମର କଣ ନା ବିପ୍ସାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କହିଲେ ଆମେ କଣ ବୁଝିବା ନା ଯେଉଁ ଅବ୍ୟୟ ଦ୍ଵାରା ବିକଳ୍ପ ହୁଏ ତାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କୁହନ୍ତି। ଯୋଉଟା କି ବା, ଅବା, କିମ୍ବା, ଏଟା କିମ୍ବା ସେଟା। ନେକ୍ସଟ ହଉଛି କଣ ନା ସମ୍ମତି ସୂଚକ। ସମ୍ମତି ସୂଚକରେ କଣ ଯେଉଁ ଅବ୍ୟୟ ଦ୍ଵାରା ସ୍ୱୀକୃତି ବା ସମ୍ମତି ପ୍ରକାଶ ପାଏ ତାହାକୁ ଆମେ ସମ୍ମତି ସୂଚକ ଅବ୍ୟୟ ବୋଲି କହିଥାନ୍ତି। ହଁ, ଆଜ୍ଞା, ଏସବୁ ହଉଛି ଆମର ସମ୍ମତି ସୂଚକ ଅବ୍ୟୟ। କ୍ରମବୋଧକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ଦ୍ଵାରା କାର୍ଯ୍ୟର କ୍ରମକୁ ବୁଝାଯାଏ ତାହାକୁ କ୍ରମବୋଧକ ଅବ୍ୟୟ କୁହନ୍ତି। କଣ ନା କ୍ରମେ କ୍ରମେ, ଧୀରେ ଧୀରେ, ଏସବୁ କଣ ହେଇଥାଏ ନା କ୍ରମକୁ ବୁଝାଇଥାଏ, ତେଣୁ ଏହାକୁ କ୍ରମବୋଧକ ଅବ୍ୟୟ କୁହାଯାଏ। ନିଶ୍ଚୟ ବୋଧକ ଅବ୍ୟୟ ନା ନିଶ୍ଚୟ ବୁଝାଇବା ପାଇଁ ବ୍ୟବହୃତ ଅବ୍ୟୟର ନାଁ ହଉଛି ନିଶ୍ଚୟ ବୋଧକ। ଯେମିତିକି ସିନା, ନିତ୍ୟାନ୍ତ, ଅବଶ୍ୟ।
ଏସବୁ ହଉଛି କଣ ନା ନିଶ୍ଚୟ ବୋଧକ ଅବ୍ୟୟ। ନେକ୍ସଟ ଯିବା ହେତୁ ବୋଧକ ଅବ୍ୟୟ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ହଉଛି ହେତୁବୋଧକ ଅବ୍ୟୟ। ଏଣୁ, ତେଣୁ, ଅତଏବ ଏସବୁ ହଉଛି ଆମର କଣ ନା ହେତୁବୋଧକ ଅବ୍ୟୟ। ଭାବବାଚକରେ କଣ ନା ଯେଉଁ ଅବ୍ୟୟ ଦ୍ଵାରା ହର୍ଷ, ବିଷାଦ, ଘୃଣା ଏସବୁ ଯୋଉ ମନର ଭାବ ଥାଏ ସେଇଟା ପରିପ୍ରକାଶ ହୁଏ, ତ ତାକୁ କୁହାଯାଏ କଣ? ଭାବବାଚକ ଅବ୍ୟୟ। ଉଦାହରଣ କଣ? ଆ, ଏଟା ଗୋଟେ କଣ? ଆ, ଓ, ଛି, ଏସବୁ କଣ ହୁଏ ନା ଗୋଟେ ଭାବକୁ ପ୍ରକାଶ କରେ ବା ଏସବୁ ହଉଛି ଭାବବାଚକ ଅବ୍ୟୟ। ସମ୍ବୋଧନ ସୂଚକ କଣ ନା କାହାରିକୁ ଯଦି ସମ୍ବୋଧନ କରିବା କି ଡାକିବା, ଯଦି କାହାକୁ ସମ୍ବୋଧନ କରୁଛ କି ଡାକୁଛ ତାହେଲେ ସେଇଠି ଆମର କୁହାଯିବ ସମ୍ବୋଧନ ସୂଚକ ଅବ୍ୟୟ। ହେ, ଆହେ, ଆରେ, ରେ ଏସବୁ ହଉଛି ଆମର କଣ ନା ସମ୍ବୋଧନ ସୂଚକ। ପ୍ରଶ୍ନବାଚକ ଅବ୍ୟୟରେ କଣ? ପ୍ରଶ୍ନବାଚକ ଅବ୍ୟୟ କାହାରିକୁ କିଛି ପ୍ରଶ୍ନ ପଚାରିବା ସମୟରେ ଯୋଉ ଅବ୍ୟୟ ବ୍ୟବହୃତ ହେଇଥାଏ ତାହାକୁ ପ୍ରଶ୍ନବାଚକ ଅବ୍ୟୟ କୁହାଯାଏ। ଯେମିତିକି ଯଥା, କି, କଣ, କେତେବେଳେ, ଏସବୁ ହଉଛି ପ୍ରଶ୍ନବାଚକ ଅବ୍ୟୟ। ପଦ ବିକାର ମୂଳକ ଅବ୍ୟୟ। ବିକାର ମୂଳକ ଅବ୍ୟୟ କହିଲେ କଣ ବୁଝିବା? କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହେଇକି ସେ କଣ କରିଥାନ୍ତି ନା ଅର୍ଥକୁ ଗୋଟେ ନୂତନ ରୂପ ଦେଇଥାନ୍ତି, କିନ୍ତୁ ସ୍ୱତନ୍ତ୍ର ଭାବରେ ଏମାନଙ୍କର କିଛି ଅର୍ଥ ନଥାଏ, ତେଣୁ ତାକୁ ପଦ ବିକାର ମୂଳକ ଅବ୍ୟୟ କୁହାଯାଏ। ଯେମିତି କୁହା ହୁଏ ଆମର ଷାଠ, ପାଠ, ଷାଠ, କିନ୍ତୁ ଏଠି କଣ ପାଠର ଅର୍ଥ ଅଛି କିନ୍ତୁ ଷାଠର ଅର୍ଥ ନାହିଁ। ଯେମିତି ଗାଁ ଗଣ୍ଡା, ଯେ ଗଣ୍ଡାର ଅର୍ଥ ନାହିଁ କିନ୍ତୁ। ତାପରେ କଣ ରହୁଛି ଆମର ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟରେ କଣ ନା କେତେକ ସ୍ଥଳରେ ବାକ୍ୟର ଯୋଉ ସୌନ୍ଦର୍ଯ୍ୟ ପାଇଁକା କିଛିଟା ଅବ୍ୟୟ ବ୍ୟବହୃତ ହେଇଥାଏ। ଖାଲି ସୌନ୍ଦର୍ଯ୍ୟକୁ ଛାଡ଼ିଦେଲେ ଏମାନଙ୍କର ଏତେ କିଛି ଆବଶ୍ୟକ ପଡେନି, ସେଥିପାଇଁକା ତାକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯେମିତିକି ସେ ତ ମନୁଷ୍ୟ ନୁହେଁ ଦେବତା, ଏମିତି ଟାଇପର ୱାର୍ଡ ଯୋଉ ଦିଆଯାଏ ତାଙ୍କୁ ଆଳଙ୍କାରିକ ଶବ୍ଦ ଦିଆଯାଏ, ତାକୁ କୁହାଯାଏ ଆଳଙ୍କାରିକ ଅବ୍ୟୟ। କାରଣ ସୂଚକ କାର୍ଯ୍ୟ ସୂଚକ ଅବ୍ୟୟ। କେତେକ ଅବ୍ୟୟ ପଦ କଣ ହୁଏ ନା ବାକ୍ୟର ସମଷ୍ଟିରେ ଯୋଡି ହେଇକି ବ୍ୟବହାର କରାଯାଏ। ପ୍ରଥମ ଅବ୍ୟୟଟି କାରଣ ସୂଚକ ପୂର୍ବରେ ଆଉ ଦ୍ୱିତୀୟଟି କଣ ନା କାର୍ଯ୍ୟ ସୂଚକ ବାକ୍ୟ ପୂର୍ବରେ ବସେ। କଣ ନା ଯେହେତୁ ଏଠାରେ ଅସହ୍ୟ ଗ୍ରୀଷ୍ମ ହେଉଛି ତେଣୁ ମୁଁ ଏଠାରେ ହେଉଅଛି, ତେଣୁ ମୁଁ ଏଠାରେ ରହିପାରିବି ନାହିଁ। ଇଏ ହଉଛି କଣ ନା ଆମର କାରଣ ସୂଚକ ବା କାର୍ଯ୍ୟ ସୂଚକ ଅବ୍ୟୟ। ଇଏ ତ ଥିଲା ଆମ କିଛି ପ୍ରକାରର ଅବ୍ୟୟ ବିଷୟରେ ଆଲୋଚନା। ପୁଣି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଅଧିକରୁ ଅଧିକ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନେ ବେନିଫିଟେଡ ହେଇପାରିବେ। ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ।